କ୍ରିକେଟ ଛଡ଼ା ଅନ୍ୟ କିଛି ଚିନ୍ତା କରି ମୁଁ ନିଜକୁ କଷ୍ଟ ଦେବାକୁ ଚାହୁଁନି। ଏମିତି ବଡ଼ ମନ୍ତବ୍ୟ ଦେଲେ ଭାରତର ଷ୍ଟାର ମହିଳା କ୍ରିକେଟର ସ୍ମୃତି ମନ୍ଦାନା। ଜି ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମନ୍ଦାନା ସାମିଲ ହୋଇ କହିଛନ୍ତି, କ୍ରିକେଟ ଛଡ଼ା ମୁଁ ମୋ ଜୀବନରେ ଅନ୍ୟ କୌଣସି ଦିଗକୁ ଅଧିକ ଗୁରୁତ୍ୱ ଦିଏ ନାହିଁ। ମୋର ନଜର ସବୁବେଳେ ବଲ୍ ଉପରେ ହିଁ ଥାଏ। ମୁଁ ଏହାକୁ ଦେଖିବାକୁ ଓ ମାରିବାକୁ ଚାହେଁ। ଭାରତୀୟ ମହିଳା କ୍ରିକେଟ ଦଳର ଉପ ଅଧିନାୟିକା ସ୍ମୃତି ମନ୍ଦାନା ବିବାହ ସ୍ଥଗିତ ହେବା ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବରେ ଦେଖାଦେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ବୁଧବାର ଭାରତ ମଣ୍ଡପରେ ଆମାଜନ ସମ୍ଭାବନା ସମ୍ମିଳନୀରେ ଅଧିନାୟକ ହରମନପ୍ରୀତ କୌରଙ୍କ ସହ ଯୋଗଦେଇ ମନ୍ଦାନା କହିଛନ୍ତି, କ୍ରିକେଟ ଛଡ଼ା ମୁଁ ମୋ ଜୀବନରେ ଅନ୍ୟ କୌଣସି ଦିଗକୁ ଅଧିକ ଗୁରୁତ୍ୱ ଦିଏ ନାହିଁ। ମୋର ନଜର ସବୁବେଳେ ବଲ୍ ଉପରେ ଥାଏ। ମୁଁ ଏହାକୁ ଦେଖିବାକୁ ଏବଂ ମାରିବାକୁ ଚାହେଁ। 12 ବର୍ଷ ମଧ୍ୟରେ ସ୍ପଷ୍ଟ ଭାବରେ ମୁଁ ବୁଝି ସାରିଛି ଯେ କ୍ରିକେଟ ବ୍ୟତୀତ ମୁଁ ଆଉ କାହାକୁ ଭଲ ପାଇପାରିବି ନାହିଁ। ମୁଁ ଜଣେ ସରଳ ବ୍ୟକ୍ତି। କୌଣସି ଜିନିଷକୁ ଅଧିକ ଚିନ୍ତା କରି ମୋ ଜୀବନକୁ କଷ୍ଟ ଦେବାକୁ ଚାହେଁ ନାହିଁ। ମୁଁ କ୍ରିକେଟ ବ୍ୟତୀତ ଆଉ କିଛି ଭଲ ପାଏ ନାହିଁ। ଭାରତୀୟ ଜର୍ସି ପିନ୍ଧିବା ମୋର ସବୁଠାରୁ ବଡ଼ ପ୍ରେରଣା। ବିଶ୍ୱ ଚମ୍ପିଆନର ଡାକା ଶୁଣିବା ପିଲାଦିନରୁ ସ୍ୱପ୍ନ ଥିଲା। ନଭେମ୍ବର 23 ତାରିଖରେ ହେବାକୁ ଥିବା ଗାୟକ ଏବଂ ସଙ୍ଗୀତ ପରିଚାଳକ ମୁଚ୍ଛଲଙ୍କ ସହ ମନ୍ଦାନାଙ୍କ ବିବାହକୁ ସ୍ଥଗିତ ରଖାଯାଇଛି। ଉଭୟ ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କର ଅଲଗା ହେବା ଏବଂ ବ୍ୟକ୍ତିଗତ ଜୀବନ ସହିତ ଆଗକୁ ବଢ଼ିବାର ଘୋଷଣା ମଧ୍ୟ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ସ୍ମୃତି ମନ୍ଦାନାଙ୍କର ନେଇ ଆସିଥିବା ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତାଙ୍କର ବିବାହ ବର୍ତ୍ତମାନ ତ ମାନେ ସେରିମନି, ମୁଦି ସେରିମନି, ରିଙ୍ଗ ସେରିମନି, ବିବାହ ଡେଟ୍ ମଧ୍ୟ ଫିକ୍ସ ହୋଇସାରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି କିଛି ଘଟିଲା, ଯାହାଫଳରେ ବର୍ତ୍ତମାନ ସାରା ବିଶ୍ୱ ତାଙ୍କର ଏହି ପ୍ରେମ କାହାଣୀ ଉପରେ ମାନେ କିଛି ସନ୍ଦେହ ସୃଷ୍ଟି କରିଛି। ତ ଉଭୟ ବର୍ତ୍ତମାନ ସେମାନଙ୍କ ଠାରୁ ଅଲଗା ଭାବେ ନିଷ୍ପତ୍ତି ନେଇସାରିଛନ୍ତି। ଏହାରି ମଧ୍ୟ ସ୍ମୃତି ମନ୍ଦାନା ଏକ କାର୍ଯ୍ୟକ୍ରମରେ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, କ୍ରିକେଟ ଛଡ଼ା ମୋ ଜୀବନରେ ଆଉ କୌଣସି ନାହିଁ। ମୁଁ ପିଚ୍ରେ ଛିଡ଼ା ହେବାକୁ ଚାହେଁ, ବଲ୍କୁ ଫୋକସ୍ କରିବାକୁ ଚାହେଁ ଆଉ ଚୌକା ଛକା ଭରସା କରିବାକୁ ଚାହେଁ। ଏମିତି ବର୍ତ୍ତମାନ ବଡ଼ ବୟାନ ଦେଇଛନ୍ତି ସ୍ମୃତି ମନ୍ଦାନା। ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।